ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଇଗ୍ନୋର DECEର କୋର୍ସ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ତା'ର ଡକୁମେଣ୍ଟ କେମିତି ଆପଣମାନେ ଅପଲୋଡ଼ କରିବେ, ତା ସହିତ ଆପଣମାନେ ପେମେଣ୍ଟ କେମିତି କରିବେ। ଯଦି ଆପଣଙ୍କର ପେମେଣ୍ଟ ଯଦି ଫେଲ୍ ହେଇଯାଉଛି କିମ୍ବା ପେମେଣ୍ଟରେ ଯଦି କିଛି ଏରର୍ ଆସୁଛି, ତ ଆପଣମାନେ କେମିତି କରିବେ, ତ ଆଜିର ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆପଣମାନେ କେମିତି ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ପ୍ରଥମେ ସେ ଭିଡ଼ିଓକୁ ଯାଇକି ଦେଖିଦିଅନ୍ତୁ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ସେ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ, ତାପରେ ଆସିକରି ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଇଗ୍ନୋର ଏଇ ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଇ ୱେବସାଇଟ୍ଟି ଅଛି। ଏଇ ୱେବସାଇଟ୍ଟିକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ସେଠୁ ଆପଣମାନେ ଓପନ୍ କରିନେଇଯିବେ। ତ ଏଠି ତାପରେ ହେଉଛି ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ରେଜିଷ୍ଟର ୟୁଜର ଲଗ୍ଇନ୍ ଅଛି। ତ ୟା ଉପରେ ଆପଣଙ୍କୁ ୟୁଜର ନେମ୍, ଆପଣ ଯେଉଁ ୟୁଜର ନେମ୍ କ୍ରିଏଟ୍ କରିଥିବେ, ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକରି ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଦେଖିପାରୁଥିବେ, ଯଦି ଆପଣମାନେ ଅଧାରେ ଛାଡ଼ିଥିବେ, ଆପ୍ଲିକେସନ୍ ଫିଲ୍ଅପ୍ କରିବା ଯଦି ଅଧାରେ ଛାଡ଼ିଥିବେ, ତ ଆପଣଙ୍କ ସାମ୍ନାରେ ଏମିତି ଆସିବ ପର୍ସନାଲ୍ ଡିଟେଲ୍ସ, ତାପରେ ହେଉଛି DBID, ତାପରେ ହେଉଛି ଆପଣମାନଙ୍କୁ ପ୍ରୋଗ୍ରାମ ଡିଟେଲ୍ସ, ପ୍ରୋଗ୍ରାମ ଡିଟେଲ୍ସ ଦେଖିପାରୁଥିବେ। ତାପରେ ହେଉଛି ଆପଣମାନଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଅଛି, ଆସିଗଲା। ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିକି ଆପଣମାନେ ଯେଉଁ ଡିଟେଲ୍ସ ଆପଣମାନେ ଯଦି କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଯଦି ଅପଲୋଡ଼ କରିବା ପାଇଁ ଦେଖୁଛେ, ଆମର ହେଉଛି ଅପଲୋଡ଼ ହେଇନଥିଲା, ତ ଆମେ ଏଠି ଅପଲୋଡ଼ରେ କ୍ଲିକ୍ କରିନେଇଯିବା। ଅପଲୋଡ଼ ଭ୍ୟୁ କମ୍ପ୍ଲିଟ୍ ଅପଲୋଡ଼ ଅଛି, ତ ଏଇ ଅପଲୋଡ଼ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଏଠି ପ୍ରଥମେ ଏଠି ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ତାପରେ ସେଇଭଳି ଆପଣମାନଙ୍କୁ ସିଗ୍ନେଚର୍ ବି ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋ ଆଉ ସିଗ୍ନେଚର୍ ଆପଣଙ୍କୁ 100 KB ହେଇଥିବା ଦରକାର। 100 KB ଭିତରେ ଆପଣଙ୍କୁ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କୁ 10th certificate ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହା 200 KB ଭିତରେ ଆପଣଙ୍କୁ 10th certificate ହେଇଥିବା ଦରକାର। ତ ଏଠି 10th ସାର୍ଟିଫିକେଟ୍ଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ 10th ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇଯାଉଛି। ଫାଇଲ୍ଟି ଅପଲୋଡ଼ କରିସାରିଲା ପରେ ଦେଖିପାରୁଥିବେ, ଷ୍ଟାର୍ଟ ଅପଲୋଡ଼ ଗୋଟେ ଅଛି, ବଟନ୍ ଅଛି। ତ ୟା ଉପରେ ଆପଣଙ୍କୁ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ କିମ୍ବା ଫଟୋ ଆପଣଙ୍କର ଅପଲୋଡ଼ ହେଇଯିବ। ଆପଣ ଚାହିଁଲେ ଏଠି ଡିଲିଟ୍ ମଧ୍ୟ କରିପାରିବେ। ଯଦି କିଛି ଭୁଲ ଅପଲୋଡ଼ ହେଇଗଲା, ତ ଆପଣମାନେ ଡିଲିଟ୍ ମଧ୍ୟ କରିପାରିବେ। ଆଉ ଆପଣମାନେ JPG ଆଉ PDF ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିବେ। ତାପରେ ସେଇଭଳି 12th mark, 10th 12th marksheet, ଏଠି ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଷ୍ଟାର୍ଟ ଅପଲୋଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କଲା ନେଇଗଲା ପରେ ଆପଣଙ୍କର ଅପଲୋଡ଼ ହେଇଯିବ। ତ ଏଠି ଆମର ଅପଲୋଡ଼ ହେଇଛି, ଦେଖିପାରୁଥିବେ, PDFରେ ଅପଲୋଡ଼ ହେଇଛି, ସେଥିପାଇଁ ଆମକୁ ଶୋ କରୁନି। ତାପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଇଏ ବି ଆପଣଙ୍କୁ 200 KB ଭିତରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ କାଷ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇଯାଉଛି। କାଷ୍ଟ ସାର୍ଟିଫିକେଟ୍ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କୁ ୟାକୁ ବି ଷ୍ଟାର୍ଟ ଅପଲୋଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବି ଅପଲୋଡ଼ ହେଇଯିବ। ତ ଦେଖିପାରୁଥିବେ, ଆମର କାଷ୍ଟ ସାର୍ଟିଫିକେଟ୍ ବି ଅପଲୋଡ଼ ହେଇଛି। ତାପରେ ଆପଣମାନେ ଚାହିଁଲେ ଏଠି ଅଦର୍ସରେ ଆପଣମାନେ ଯଦି ଏକ୍ସଟ୍ରା କିଛି ଅଛି, ତ ଆପଣମାନେ ଦେଇପାରିବେ, ନଚେତ ଆପଣମାନେ ନେକ୍ସଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟରେ କ୍ଲିକ୍ କରିନେଗଲା ପରେ ଆପଣଙ୍କର ପ୍ରିଭ୍ୟୁ ଆସିବ। ଆପଣଙ୍କ ଯାହା ଯାହା ବି ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଥିଲେ, ସବୁ ପ୍ରିଭ୍ୟୁ ଆସିବ। ଆପଣ ଚାହିଁଲେ ମଡ଼ିଫାଇ ଦିସ୍ ସିଜନରେ କ୍ଲିକ୍ କରିକିରି ଆପଣ ଚାହିଁଲେ ତାକୁ ମଡ଼ିଫାଇ ବା ଏଡ଼ିଟ୍ ବା କରେକ୍ସନ୍ କରିପାରିବେ। ତ ଏ ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ସ ଆସିଗଲା। ସେଇଭଳି ଆପଣଙ୍କର ସବୁ ଡିଟେଲ୍ସ ଏଠି ଆପଣଙ୍କର ଶୋ କରିବ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଠି ସବୁ ଡିଟେଲ୍ସ ଅଛି। ଆପଣ ଯେତେ ବି ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସବୁ ଡିଟେଲ୍ସ ଏଠି ଅଛି। ଦେଖିପାରୁଥିବେ, DBID details, ତାପରେ ହେଉଛି ଆପଣଙ୍କର ପ୍ରୋଗ୍ରାମ ଡିଟେଲ୍ସ, ତାପରେ ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ, ସବୁ ଡିଟେଲ୍ସ ଅଛି। ତାପରେ ଆପଣଙ୍କର କୋର୍ସ ଅଛି, ଆପଣଙ୍କର କୋର୍ସରେ କ'ଣ କେଉଁ ସବଜେକ୍ଟ ଆସିବ, ସବୁ ଅଛି। ତାପରେ ହେଉଛି ଆପଣଙ୍କର ଫି ଡିଟେଲ୍ସ। ତ ଦେଖିପାରୁଥିବେ ଏଠି ଫି ଡିଟେଲ୍ସ। ତ ଫି ଡିଟେଲ୍ସରେ ଏଠି ଦେଖିପାରୁଥିବେ, ପ୍ରୋଗ୍ରାମ ଫି ଅଛି ଆପଣଙ୍କର 3000 ଟଙ୍କା, ତାର ଡେଭଲପମେଣ୍ଟ ଫି ଅଛି ଆପଣଙ୍କର 200 ଟଙ୍କା, ଆଉ ରେଜିଷ୍ଟ୍ରେସନ୍ ଫି ଅଛି ଆପଣଙ୍କର 300 ଟଙ୍କା, ଆଉ ଟୋଟାଲ୍ ଆମାଉଣ୍ଟ ଆପଣଙ୍କର 3500 ଟଙ୍କା। ତାପରେ ହେଉଛି ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଅଛି, ଦେଖିପାରୁଥିବେ ସେଲ୍ଫ ଡିକ୍ଲାରେସନ୍। ତାପରେ I ଏଗ୍ରିରେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆକ୍ସେପ୍ଟ ପେମେଣ୍ଟ, ଆକ୍ସେପ୍ଟ ପେମେଣ୍ଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଏମିତି ଆପଣ ପପ୍ ୱିଣ୍ଡୋ ଆସିବ। ତ ଏଠି ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓକେରେ କ୍ଲିକ୍ କରି ନେଇଯାଉଛି। ଓକେରେ କ୍ଲିକ୍ କରି ନେଇ ସାରିଲା ପରେ ତ ଦେଖିପାରୁଥିବେ, ତାପରେ ପୁଣି ଆପଣଙ୍କୁ ଫି ଡିଟେଲ୍ସ ଆସିବ। ଫି ଡିଟେଲ୍ସ ଆସି ସାରିଲା ପରେ ଦେଖିପାରୁଥିବେ, ଏଠି ପେମେଣ୍ଟ ଗେଟୱେ 1 ଅଛି, ପେମେଣ୍ଟ ଗେଟୱେ ଅପସନ୍ 2 ଅଛି। ତ ଆପଣ ପେମେଣ୍ଟ ଗେଟୱେ ଅପସନ୍ 2ରେ କ୍ଲିକ୍ କରିବେ। ପେମେଣ୍ଟ ଗେଟୱେ 1ରେ ଆପଣମାନେ କରିବେନି, ଆପଣମାନେ ପେମେଣ୍ଟ ଗେଟୱେ 1ରେ ସରି, ଟୁରେ କ୍ଲିକ୍ କରିବେ। ତାପରେ ଆପଣ କ୍ଲିକ୍ here two make ପେମେଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି କ୍ଲିକ୍ here make ପେମେଣ୍ଟରେ ଆପଣମାନେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରି ନେଇଗଲା ପରେ ତାପରେ ହେଉଛି ରେଜର ପେ ପେମେଣ୍ଟ ଗେଟୱେଟି ଆପଣଙ୍କର, ରେଜର ପେ ପେମେଣ୍ଟ ଗେଟୱେଟି ଆପଣଙ୍କର ଓପନ୍ ହେଇଯିବ। ତ ଟିକେ ଏଠି ୱେଟ୍ କରି ନେଇଯିବ। ତ ଦେଖିପାରୁଥିବେ, ପେମେଣ୍ଟ ଗେଟୱେଟି ଓପନ୍ ହେଇଯାଇଛି। ତ ଏଠି ପ୍ରଥମେ ଦେଖିପାରୁଥିବେ, ଏଠି ଆପଣଙ୍କର UPI QR code ଅଛି, ତାପରେ ଆପଣଙ୍କର କାର୍ଡ଼ ଅଛି, ତାପରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି। ତ ଏଠି ଚାହିଁଲେ ଆପଣମାନେ UPI QR କୋଡ଼୍ରେ ଦେଇପାରିବେ, ନଚେତ ଆପଣମାନେ କାର୍ଡ଼ରେ ଆପଣଙ୍କ ଦେଇପାରିବେ, ଆପଣଙ୍କର ATM card. ତାପରେ ହେଉଛି ନେଟ୍ ବ୍ୟାଙ୍କିଂରେ ଦେଇପାରିବେ, ତାପରେ ଆପଣଙ୍କ ୱାଲେଟ୍ରେ ଦେଇପାରିବେ, ଆପଣ EMIରେ ମଧ୍ୟ ଦେଇପାରିବେ। ତ ଏଠି ଆମେ UPI QR କୋଡ଼୍ରେ କ୍ଲିକ୍ କରି ନେଇଯିବା। କ୍ଲିକ୍ କରିଦେଇଗଲା ପରେ ଦେଖିପାରୁଥିବେ, ଶୋ QR ଅଛି। ତ ଶୋ QR ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର QR କୋଡ଼୍ଟି ଶୋ ହେଇଯିବ। ଆଉ ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଆମାଜନ୍ ପେ ଆଉ ଭୀମ୍ ଆପ୍ ଆପଣ ସ୍କାନ୍ କରିକିରି ଆପଣମାନେ ପେମେଣ୍ଟ କରିପାରିବେ। ଆପଣ ଯେକୌଣସି ପେମେଣ୍ଟ ଆପ୍ ମାଧ୍ୟମରେ ଆପଣମାନେ ସ୍କାନ୍ କରିକିରି ଅପଲୋଡ଼ କରିନେଇଯିବେ। ତ ଏଠି ମୁଁ ସ୍କାନ୍ କରିକି ପେମେଣ୍ଟ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ, ରିଡାଇରେକ୍ଟ ହେବ। ତ ଦେଖିପାରୁଥିବେ, ଆମର ହୋମ୍ ପେଜ୍କୁ ରିଡାଇରେକ୍ଟ ହେଇଗଲା, ଆମର ପେମେଣ୍ଟଟି ସକ୍ସେସଫୁଲ୍ ହେଇଛି। ତାପରେ ଦେଖିପାରୁଥିବେ, ଏଠି ହୋମ୍ ବଟନ୍ ଅଛି, ମାଇ ଆପ୍ଲିକେସନ୍ ଅଛି, ମାଇ ଟ୍ରାଞ୍ଜାକ୍ସନ୍ ଅଛି ଆଉ ଆଡ଼ମିସନ୍ ଡିସ୍ପେନ୍ସରୀ ଅଛି। ତ ଏଠି ମାଇ ଆପ୍ଲିକେସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ଏଠି ଦେଖେଇବ, ଆପଣଙ୍କର କଣ୍ଟ୍ରୋଲ ନମ୍ବର, ତାପରେ ହେଉଛି ଆପଣଙ୍କ କୋର୍ସ, ତାପରେ ହେଉଛି ଆପଣଙ୍କ ରିଜନାଲ୍ ସେଣ୍ଟର, ତାପରେ ହେଉଛି ପ୍ରୋଗ୍ରାମ ଷ୍ଟଡି ସେଣ୍ଟର, ତାପରେ ହେଉଛି ପ୍ରିଣ୍ଟ ପେମେଣ୍ଟ ଆକ୍ନୋଲେଜମେଣ୍ଟ। ତ ୟା ଉପରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ, ଏଠି ପେମେଣ୍ଟ ରିସିପ୍ଟ ଆପଣଙ୍କର ଦେଖିପାରୁଥିବେ, ଏହାକୁ ଆପଣମାନେ ପ୍ରିଣ୍ଟ କରିପାରିବେ। ତ ଏଠି ପ୍ରିଣ୍ଟ ବଟନ୍ ଅଛି। ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରିକିରି ଆପଣ ଚାହିଁଲେ PDFକୁ ସେଭ୍ କରିପାରିବେ, ନଚେତ ଆପଣମାନେ ପ୍ରିଣ୍ଟ କରିପାରିବେ। ତ ଏଠି ମୁଁ PDFଟିକୁ ସେଭ୍ କରି ନେଇଯାଉଛି। ତ ଏଠି ଆପଣମାନେ PDFଟିକୁ ସେଭ୍ କରି ନେଇଯିବେ। ଆପଣ ଚାହିଁଲେ ପ୍ରିଣ୍ଟ ବି କରିପାରିବେ। ତାପରେ ହେଉଛି ଆପଣଙ୍କୁ ପୁଣି ଆପଣଙ୍କୁ ହୋମ୍ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ହୋମ୍ ବଟନ୍ରେ କ୍ଲିକ୍ କରିନେଇଯାଉଛି। ହୋମ୍ ବଟନ୍ରେ କ୍ଲିକ୍ କଲା ପରେ ତାପରେ ହେଉଛି ପୁଣି ଆଉଥରେ ଆପଣଙ୍କୁ ଆଉଥରେ ମାଇ ଆପ୍ଲିକେସନ୍କୁ ଯିବା ପାଇଁ ପଡ଼ିବ। ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଅଛି, ତାପରେ ଦେଖିପାରୁଥିବେ କ୍ଲିକ୍ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣମାନେ ପ୍ରିଣ୍ଟ କରିପାରିବେ। ତାପରେ ଆପ୍ଲିକେସନ୍ ଫର୍ମଟି ଏଠି ଆସିଯିବ। ଦେଖିପାରୁଥିବେ ଆପଣମାନେ, ଆପ୍ଲିକେସନ୍ ନମ୍ବର ଆସିଯିବ। ତାପରେ ଆପଣଙ୍କ ସିଗ୍ନେଚର୍ ସହିତ ଆପଣଙ୍କ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିଲେ ଆସିଯିବ। ତାପରେ ଆପଣମାନେ ୟାକୁ ଡାଉନଲୋଡ଼୍ କରିପାରିବେ ଆଉ ଚାହିଁଲେ ଆପଣମାନେ ୟାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ପ୍ରିଣ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କୁ ଆପଣ ଚାହିଁଲେ ଏଠି ଦେଖିପାରୁଥିବେ କ୍ୟାନସେଲ୍ ଆଡ଼ମିସନ୍, ଆପଣ ଚାହିଁଲେ ଆଡ଼ମିସନ୍ କ୍ୟାନସେଲ୍ ମଧ୍ୟ କରିପାରିବେ। ତାପରେ ଆମେ ଦେଖିବା ଟ୍ରାଞ୍ଜାକ୍ସନ୍। ଆମର ଯେଉଁ ପେମେଣ୍ଟ କରାଯାଇଥିଲା ତା ସକ୍ସେସ୍ ହେଇଛି କି ତାର ହେଉଛି ପେଣ୍ଡିଂରେ ଅଛି କିମ୍ବା ରିଜେକ୍ଟ ହେଇଛି, ଆପଣମାନେ ତାକୁ ଚେକ୍ କରିବେ କେମିତି ନା ଦେଖିପାରୁଥିବେ ମାଇ ଟ୍ରାଞ୍ଜାକ୍ସନ୍ ଅଛି। ତ ମାଇ ଟ୍ରାଞ୍ଜାକ୍ସନ୍ରେ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ମାଇ ଟ୍ରାଞ୍ଜାକ୍ସନ୍ରେ କ୍ଲିକ୍ କରି ନେଇଯାଉଛି। ମାଇ ଟ୍ରାଞ୍ଜାକ୍ସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ୍ ହେଉଛି କେବେ କରାଯାଇଥିଲା, ତାପରେ ପେମେଣ୍ଟ ଗେଟୱେ ଆସିବ, କଣ୍ଟ୍ରୋଲ ନମ୍ବର, ପେମେଣ୍ଟ ଫି କେଉଁଥିପାଇଁ, ତାର ଅର୍ଡ଼ର ID, ତାର ପେମେଣ୍ଟ ଷ୍ଟାଟସ୍ରେ ସକ୍ସେସ୍ ଆସିବ ଆଉ ଆମାଉଣ୍ଟ କେତେ ଆପଣଙ୍କର ଅଛି ଆସିବ। ତ ଏଠି ଯଦି ଆପଣଙ୍କର ପେଣ୍ଡିଂ ରହୁଛି, ତ ଆପଣମାନେ ୱେଟ୍ କରି ନେଇଯିବେ। ଆଉ ଯଦି ଆପଣଙ୍କର ଫେଲ୍ଡ ହେଇଛି, ତ ଆପଣମାନେ ପୁଣି ଥରେ ଆପଣମାନେ ପେମେଣ୍ଟ କରି ନେଇଯିବେ। ଯଦି ଆପଣଙ୍କର ଗୋଟେ ପେମେଣ୍ଟ ଅଛି ସକ୍ସେସ୍ ହେଇଛି ଆଉ ଗୋଟେ ଫେଲ୍ଡ ହେଇଛି, ତ ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣଙ୍କର ପେମେଣ୍ଟଟି ହେଉଛି ସକ୍ସେସ୍ ହେଇଯାଇଛି। ଯେହେତୁ ଗୋଟେ ହେଉଛି ଆପଣମାନେ ଟ୍ରାଏ କରୁଥିବେ, ତ ସିଏ ଫେଲ୍ଡ ଦେଖେଇବ, ଆଉ ଯେଉଁଟା ଆପଣଙ୍କ ସକ୍ସେସ୍ କରିଥିବେ, ତ ସେଇଟା ସକ୍ସେସ୍ ଦେଖେଇବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।